ପୋଲିସ କମିଶନରେଟ୍ର 17ତମ ସ୍ଥାପନା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଏଥିରେ ସାମିଲ ହୋଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପରେଡ୍ କଣ୍ଟିନଜେଣ୍ଟ ପରିଦର୍ଶନ କରିଥିଲେ। ସମୁଦାୟ 8ଟି ପ୍ଲାଟୁନ୍ କଣ୍ଟିନଜେଣ୍ଟ ଏହି ପରେଡ୍ରେ ଅଂଶଗ୍ରହଣ କରିଥିଲେ। ପୋଲିସ ସେବାକୁ ଆହୁରି ରୁଦ୍ଧିମନ୍ତ ଏବଂ ଶାଣିତ କରିବାକୁ ମୁଖ୍ୟମନ୍ତ୍ରୀ ତାଙ୍କ ଉଦ୍ବୋଧନରେ ଆହ୍ୱାନ ଦେଇଛନ୍ତି। କମିସନରେଟ ପୋଲିସ ଦକ୍ଷତାର ସହିତ ସେବା ଯୋଗାଇ ଆସୁଛି। କଟକ, ଭୁବନେଶ୍ୱରର ଦକ୍ଷ ପ୍ରତିଭାବାନ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ସୁଦୃଢ଼ ହୋଇଥିବାରୁ ସେମାନଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୋଲିସ ନିଜକୁ ଲୋକଙ୍କ ବନ୍ଧୁ ବୋଲି ଭାବି କାମ କରିବା ଉଚିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍କୃଷ୍ଟ ସେବା ପାଇଁ କଟକ, ଭୁବନେଶ୍ୱର କମିସନରେଟ ପୋଲିସର 23 ପୋଲିସ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ପୁରସ୍କୃତ କରିଛନ୍ତି। ସେଭଳି ପୋଲିସ ରିଜର୍ଭ ଗ୍ରାଉଣ୍ଡରେ 84ଟି ନୂଆ ପୋଲିସ କ୍ୱାର୍ଟର ଏବଂ ବଡ଼ଗଡ଼ ଥାନା ପରିସରରେ ଥିବା 28ଟି ପୋଲିସ କ୍ୱାର୍ଟରକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ରେଜିଂ ଡେ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଡିଗ୍ନିଟରିଜ୍ ଏଠି ଆସିକି ଆମକୁ ଉପକୃତ କରିଛନ୍ତି। ତା ସାଙ୍ଗେ ପୁଲିସର 84 ଏଫ୍ ଟାଇପ୍ ବାସଭବନ ଏବଂ 28ଟା ଡି ଟାଇପ୍ ବାସଭବନ ବି ଉଦ୍ଘାଟନ ହେଇଛି, ଯାହାଦ୍ୱାରା ଆମର ପୁଲିସ ଭାଇମାନେ ଉପକୃତ ହେବେ। ପୁଲିସ କମିଶନରେଟ ପକ୍ଷ ଦ୍ୱାରା ଆମେ ଲୋକମାନଙ୍କ ପ୍ରତି ଆମର ଯେଉଁ କର୍ତ୍ତବ୍ୟଶୀଳତା ଅଛି, ତାକୁ ଆମେ ପୁନଃ ସ୍ମରଣ କରିଲୁ।